ନିର୍ବାଚନ ଜିତିବା ପରେ ବିଜୟଙ୍କୁ ବଡ଼ ଝଟକା। ମୁଖ୍ୟମନ୍ତ୍ରୀ ହୋଇପାରିବେନି ବିଜୟ ଥାଲାପତି। ବିଶାଳ ବିଜୟ ପରେ ବଢିଲା ଅଡୁଆ। ରାହୁଲଙ୍କ ସହ ହାତ ମିଶାଇବାକୁ ନେଇ ବଢିଲା ଚର୍ଚ୍ଚା। ହଁ ଆଜ୍ଞା, ସରକାର ଗଠନ ପାଇଁ ବିଜୟ ସଜବାଜ ହେଉଥିବା ବେଳେ ଏବେ ଲାଗିଛି ଶକ୍ତ ଝଟକା। ବହୁ ସଂଘର୍ଷ ପରେ ତାମିଲନାଡୁରେ ବିରାଟ ବିଜୟ ହୋଇଛି। ତାପରେ ବି ମୁଖ୍ୟମନ୍ତ୍ରୀ ହୋଇପାରିବେନି ବିଜୟ ଥାଲାପତି। ତାମିଲନାଡୁରେ ନୂଆ ସରକାର ଗଠନ କରିବା ପୂର୍ବରୁ ଲାଗିଛି ଏବେ ବଡ଼ ଝଟକା, ଯାହାକୁ ନେଇ ରାଜ୍ୟପାଳଙ୍କୁ ଚିଠି ଲେଖି ଜଣାଇଛନ୍ତି ଟିଭିକେ ମୁଖ୍ୟ ବିଜୟ ଥାଲାପତି। କାରଣ ନିର୍ବାଚନରେ ବିଜୟ ଜିତିଛନ୍ତି ସତ, ହେଲେ ଛୁଇଁ ପାରିନାହାନ୍ତି ମ୍ୟାଜିକ୍ ନମ୍ବର, ଯାହାକୁ ନେଇ ଏବେ ଚାରିଆଡ଼େ ବଢ଼ିଲାଣି ଚର୍ଚ୍ଚା। କିଏ ତାମିଲନାଡୁରେ ସରକାର ଗଠନ କରିବ ଆଉ ଟିଭିକେକୁ କିଏ ସମର୍ଥନ ଦେବ? ଏକ ନୂତନ ମେଣ୍ଟ ଗଠନ ହେବ କି ନାହିଁ? ଏମିତି ପ୍ରଶ୍ନ ଏବେ ତାମିଲନାଡୁବାସୀଙ୍କ ମନରେ ଉଙ୍କି ମାରୁଛି। ତେବେ ଅଭିନେତାରୁ ରାଜନେତା ହୋଇଥିବା ବିଜୟ ଟିଭିକେ ତାମିଲନାଡୁ ବିଧାନସଭା ନିର୍ବାଚନ ଫଳାଫଳ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି, ଯେଉଁଥିରେ ଡିଏମ୍କେ ଓ ଏଆଇଏଡିଏମ୍କେକୁ ପରାସ୍ତ କରି ସବୁଠୁ ବଡ଼ ଦଳ ଭାବେ ଉଭା ହୋଇଛି। ହେଲେ ଏତେ ସଫଳତା ମିଳିବା ପରେ ବି ଟିଭିକେ ସରକାର ଗଠନ କରିପାରିବ ନାହିଁ। 274 ସଦସ୍ୟ ବିଶିଷ୍ଟ ବିଧାନସଭା ବହୁମତ ପାଇଁ ବିଜୟଙ୍କୁ ଆଉ 118 ଆସନର ଆବଶ୍ୟକତା ରହିଛି, ଯେଉଁଥିରେ ଟିଭିକେକୁ ଅତି କମ୍ରେ 10 ଅତିରିକ୍ତ ଆସନ ଆବଶ୍ୟକତା ରହିଛି। ତେବେ ଏଭଳି ପରିସ୍ଥିତିରେ ଏବେ ରାହୁଲଙ୍କ ସହ ହାତ ମିଶାଇବାକୁ ନେଇ ବଢ଼ିଛି ଚର୍ଚ୍ଚା। ସେପଟେ ରାହୁଲ ଗାନ୍ଧୀ ବି ଟିଭିକେ ସହିତ ସମ୍ଭାବ୍ୟ ମେଣ୍ଟ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ସଂକେତ ଦେଇଛନ୍ତି। ତେବେ ରାଜନୈତିକ ମତଭେଦ ଏବଂ ଡିଏମ୍କେ ସହିତ ତାଙ୍କ ଦଳର ମେଣ୍ଟ ଦାୟିତ୍ୱକୁ ଅଣଦେଖା କରି ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବିଜୟଙ୍କ ପ୍ରଭାବଶାଳୀ ବିଜୟ ପାଇଁ ତାଙ୍କୁ ଅଭିନନ୍ଦନ ଜଣାଇବା ସହ ଫୋନରେ କଥା ହୋଇଛନ୍ତି। ତେବେ ଇତିମଧ୍ୟରେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ବିଜୟ କାହା ସହ ମିଶି ସରକାର ଗଠନ କରିବେ? ତେବେ ତାମିଲନାଡୁରେ କୌଣସି ବି ଗୋଟିଏ ଦଳ ବହୁମତ ହାସଲ କରିନାହିଁ। ତାମିଲନାଡୁ ରାଜନୀତିରେ ଏହି ହଠାତ୍ ପରିବର୍ତ୍ତନ ନିର୍ବାଚନ ପରବର୍ତ୍ତୀ ମେଣ୍ଟର ସମ୍ଭାବନା ବିଷୟରେ ଆଲୋଚନା ଆରମ୍ଭ କରିଛି। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଟିଭିକେ ଏବଂ ଏଆଇଏଡିଏମ୍କେ ସହିତ ସରକାର ଗଠନ କରିବ କି ନାହିଁ, ତାହା ମଧ୍ୟ ଦ୍ୱନ୍ଦ୍ୱରେ ରହିଛି। ତେବେ ଶାସକ ଡିଏମ୍କେ 59 ଆସନ ସହିତ ଦ୍ୱିତୀୟ ସ୍ଥାନକୁ ଖସି ଆସିଛି, ଯେତେବେଳେ ଏଆଇଏଡିଏମ୍କେ ମାତ୍ର 47 ଆସନ ଜିତିଛି। ତେଣୁ ବଡ଼ ପ୍ରଶ୍ନ ହେଉଛି, ବିଜୟଙ୍କ ସହ ମେଣ୍ଟ କରି ଏଆଇଏଡିଏମ୍କେ କ'ଣ ତାମିଲନାଡୁରେ ଡିଏମ୍କେକୁ କ୍ଷମତାରୁ ଦୂରେଇ ରଖିବେ? ଆଉ ଏକ ସମ୍ଭାବନା ଉଠୁଛି ଯେ ଡିଏମ୍କେ କଂଗ୍ରେସ ଏବଂ ସ୍ୱାଧୀନ ବିଧାୟକଙ୍କ ସହିତ ସରକାର ଗଠନ କରିପାରେ। କଂଗ୍ରେସ ଜନନାୟକନ ବିଜୟଙ୍କୁ ସମର୍ଥନ ଜଣାଇ ସାରିଛନ୍ତି ଏବଂ ଟିଭିକେ ପ୍ରଭାବଶାଳୀ ପ୍ରଦର୍ଶନ ପରେ ରାହୁଲ ଗାନ୍ଧୀ ମଧ୍ୟ ବିଜୟଙ୍କ ସହ କଥା ହୋଇଛନ୍ତି। ବର୍ତ୍ତମାନ ଟିଭିକେ ପାଖରେ 108ଟି ଆସନ ଅଛି ଏବଂ କଂଗ୍ରେସ ପାଖରେ 5ଟି ଆସନ। ତେଣୁ ବହୁମତ ପାଇଁ ଅନ୍ୟ ଆଞ୍ଚଳିକ ଦଳ ଏବଂ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ଆବଶ୍ୟକ ହେବ, ଯାହାକୁ ନେଇ ବିଜୟ ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକରଙ୍କୁ ଚିଠି ଲେଖି ସରକାର ଗଠନ ପାଇଁ ନିମନ୍ତ୍ରଣ ମାଗିଛନ୍ତି। ବିଜୟ ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିବା ସହ 2 ସପ୍ତାହର ସମୟ ମାଗିଛନ୍ତି, ଯେଉଁ ଚିଠିରେ ସେ ଲେଖିଛନ୍ତି, 2 ସପ୍ତାହ ମଧ୍ୟରେ ଏହାର ସଂଖ୍ୟା ଗରିଷ୍ଠତା ପ୍ରମାଣ କରିବେ। ତେବେ ଆଗକୁ ବାକି ରହିଲା କାହା ସହ ମେଣ୍ଟ କରି ସରକାର ଗଠନ କରିବେ ବିଜୟ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।